ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା କେଉଁଥିରେ ନା, ଆପଣମାନେ ଯେମିତି ଥମ୍ବନେଲ୍ରେ ଦେଖିଥିବେ କି ବିନା ରାସନ କାର୍ଡ଼ରେ ମିଳିବ 50 କିଲୋ ଚାଉଳ ସହିତ 2000 ଟଙ୍କା। ଓକେ, ତ ଏଇଟା ଗୋଟେ latest breaking update, breaking news ଆସିଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେଉଁମାନେ ପାଇବେ, ଆପଣ କେଉଁଠିକା ଏରିଆର ଲୋକ ହେଇଥିଲେ ପାଇବେ, ତା ଛଡ଼ା କେତେ ଦିନ ପର୍ଯ୍ୟନ୍ତ ପାଇବେ ଆଉ କାହିଁକି ପାଇବେ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆପଣ ଆପଣଙ୍କ ଭଲ ପାଇବା ସେମିତି ଜାରି ରଖିବେ, ଗୋଟେ ଲାଇକ୍ ଦେବେ। ଆଉ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ଦେଖିପାରୁଥିବେ, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଆପଣ ୟୁଟ୍ୟୁବ୍ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କାରଣ ଆପଣମାନେ ଯେମିତି ଜାଣନ୍ତି କି ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ 100% ଟ୍ରୁ ଏବଂ ପରଫେକ୍ଟ ନ୍ୟୁଜ୍ ହିଁ ଆସେ। ତ ଆପଣ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କେତେବେଳେ ନା କେତେବେଳେ ଆପଣଙ୍କର ନିଶ୍ଚିତ କାମରେ ଆସିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା 50 କିଲୋ ଚାଉଳ ଆପଣଙ୍କୁ ମିଳିବ ଆଉ 2000 ଟଙ୍କା ମିଳିବ। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କୁ ତ ମିଳୁଛି, ମିଳିବ। ଆଉ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ମଧ୍ୟ ସେମାନଙ୍କୁ ବି ମିଳିବ। ଓକେ, କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇଆ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ଯେଉଁ ବାତ୍ୟା ପ୍ରଭାବିତ ଏରିଆରେ ଯେଉଁ ଆମର ଜନବସତି ଅଛି ବା ଆମର ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ତ ଏମିତି ନୁହେଁ କି ଯେଉଁ ବାତ୍ୟା କେବଳ ରେସନ କାର୍ଡ଼ ବାଲାଙ୍କ ପାଖକୁ ଖୋଜି ଖୋଜି ତାଙ୍କୁ ଇଫେକ୍ଟ ପକାଇ ଗଲା, ଆଉ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କର ବାତ୍ୟାରେ କିଛି ଅସୁବିଧା ହେଇନି, ସେମିତି ତ ନୁହେଁ ନା। ତ ସମସ୍ତେ ଏଥିରେ ଅସୁବିଧାର ସାମ୍ନା କରିଛନ୍ତି, ସମସ୍ତେ ପ୍ରଭାବିତ ହୋଇଛନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଭଲ ଡିସିସନ୍ ନେଲେ, ଯାହାକି ଯେଉଁ ଆପଣଙ୍କର ରାସନ କାର୍ଡ଼ରେ ନାଁ ଥାଉ କିମ୍ବା ରାସନ କାର୍ଡ଼ରେ ନାଁ ନଥାଉ, ଆପଣମାନେ ସମସ୍ତେ ପାଇପାରିବେ। 50 କିଲୋ ଚାଉଳ ଏକ୍ସଟ୍ରା ପାଇବେ। କେତେ ଦିନ ପାଇବେ ନା ଗୋଟେ ମାସ ପାଇଁ ସେଇଟା ଏକ୍ସଟ୍ରା ପାଇବେ। ତାପରେ ତାକୁ ମେ ବି ଏକ୍ସଟେନସନ୍ କରିଦିଆଯାଇପାରେ, ସେଟା କିଛି କହିହେବନି। ଆଉ ଆପଣମାନେ 2000 ଟଙ୍କା ଲେଖେ ସମସ୍ତେ ପାଇବେ। ଏହା ଛଡ଼ା ଏକ୍ସଟ୍ରା କ'ଣ ପାଇବେ ନା ଏକ୍ସଟ୍ରା ପଲିଥିନ୍ ମଧ୍ୟ ପାଇବେ। ଦେଖନ୍ତୁ, କେଉଁମାନେ ପାଇବେ, କେଉଁ ଏରିଆର ଲୋକ ହେଇଥିଲେ, ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏମିତି ଯେଉଁ ଅଧିକ କ୍ଷୟକ୍ଷତି ଘଟିଛି ବା ଅଧିକ ବିପର୍ଯ୍ୟୟ ଘଟିଛି ସାଇକ୍ଲୋନ୍ ଫନି ଦ୍ୱାରା, ତ ସେମାନଙ୍କୁ ମିଳିବ। ଆଉ କିଛି ଏରିଆ ଏମିତି ଅଛି, କିଛି ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଏମିତି ଅଛି ଯେଉଁଠିକି ଚାଉଳ ମିଳିବା ସହିତ 500 ଟଙ୍କା ମିଳିବ, କିଛି ଏରିଆ ଅଛି 1000 ଟଙ୍କା ମିଳିବ। ତ କ୍ୟାଟେଗୋରାଇଜ୍ କରାଯାଇଛି, ଯେଉଁମାନେ ଅଧିକ ପ୍ରଭାବିତ ହୋଇଥିବେ ଯେଉଁ ଏରିଆର ଲୋକମାନେ, ସେମାନଙ୍କୁ 50 କିଲୋ ଚାଉଳ, 2000 ଟଙ୍କା ଆଉ ପଲିଥିନ୍ ମିଳିବ। ଆଉ ତାଠାରୁ ଟିକେ କମ୍ ପ୍ରଭାବିତ ଯେଉଁମାନେ ଥିବେ ଯେଉଁ ଏରିଆରେ, ସେମାନଙ୍କୁ ମଧ୍ୟ ମିଳିବ କ'ଣ ନା ଚାଉଳ ସହିତ 500 ଟଙ୍କା ବା 1000 ଟଙ୍କା ମଧ୍ୟ ମିଳିବ। ଓକେ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗୋଟେ ଡିସିସନ୍ ନେଇଛନ୍ତି କ'ଣ ନା ଯେଉଁ ପେନସନ୍ ଯେଉଁମାନେ ପାଉଥିଲେ, ଗଭର୍ଣ୍ଣମେଣ୍ଟ ପେନସନ୍ ହୁଅନ୍ତୁ ବା ବାର୍ଦ୍ଧକ୍ୟ ଭତ୍ତା ହୁଅନ୍ତୁ, ଯେଉଁମାନେ ବି ପାଉଥିଲେ, ଯେଉଁମାନେ ବେଶୀ ଇଫେକ୍ଟେଡ଼ ଏରିଆରେ ଅଛନ୍ତି ବା ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ସେମାନଙ୍କର ଗୋଟେ ମାସର ପେନସନ୍ ସେମାନଙ୍କୁ ଅଧିକ ଦିଆଯିବ। ତାମାନେ ବାର୍ଦ୍ଧକ୍ୟ ଭତ୍ତା ଯଦି ପାଉଥିବେ, ତାହେଲେ ଏକ୍ସଟ୍ରା ଗୋଟେ ମାସର ବଢ଼ା ଭତ୍ତା ଯେଉଁଟା କୁହନ୍ତି, ସେଇଟା ଆପଣ ପାଇପାରିବେ। ଆଉ ଯେଉଁମାନେ ପାଇବେ, ଆଉ ଯେଉଁମାନେ ପେନସନ୍ ମଧ୍ୟ ପାଉଥିଲେ ରିଟାୟାରମେଣ୍ଟ ପରେ, ସେମାନଙ୍କୁ ମଧ୍ୟ ଗୋଟେ ମାସର ଏକ୍ସଟ୍ରା ପେନସନ୍ ମିଳିବ। ଓକେ, ତ ତା ଛଡ଼ା ଆପଣମାନେ ଘର ଭଙ୍ଗା ଟଙ୍କା କେତେ ଲେଖେ ମିଳିବ ସେ ବିଷୟରେ ପ୍ରାୟ ଆପଣମାନେ ଜାଣିଥିବେ। ଆଉ ଯଦି ଜାଣିନଥିବେ, ତାହେଲେ ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଖିପାରିବେ, କିମ୍ବା ଭିଡ଼ିଓ ସରିଲା ବେଳେ ଗୋଟେ ବକ୍ସ ଆସିବ ସାଇଡ଼୍ରେ, ତାକୁ ମଧ୍ୟ ଟଚ୍ କରିଦେଲେ ତ ଆପଣଙ୍କ ଯଦି ଘର ସେଥିରେ କ୍ଷୟକ୍ଷତି ଘଟିଛି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ କେତେ ଟଙ୍କା ପାଇବେ, ଅଧା ହାଲକା ଭାଙ୍ଗିଥିଲେ କେତେ ଟଙ୍କା ପାଇବେ, ତା ଛଡ଼ା ହାଲକା ଯଦି କିଛି ସ୍କ୍ରାଚେସ୍ ଆସିଥିବ ତାହେଲେ ଆପଣମାନେ କେତେ ଟଙ୍କା ପାଇବେ, ଏସବୁ କ୍ୟାଟେଗୋରାଇଜ୍ କରାଯାଇକି ଏମାନଙ୍କୁ ଦିଆହେବାକୁ ଲାଗିଛି। ଲାଷ୍ଟରେ ଆମେ ଜାଣିବା କ'ଣ ନା ଆମେ ଏଇଟା ପାଇବା କେଉଁଠୁ। ଓକେ, ତ ଦେଖନ୍ତୁ, ଆପଣଙ୍କ ଏରିଆରେ ଯେକୌଣସି ପଞ୍ଚାୟତ ଅଫିସରେ ତାଙ୍କର ସର୍ଭେ ବାଲା ଆସୁଥିବେ, ଘର ଘରିଆ ବୁଲିକି ସେମାନେ ଦେଖୁଥିବେ କାହାର କ'ଣ କେତେ କ୍ଷୟକ୍ଷତି ଘଟିଛି, ଆକଳନ ଲଗାଉଥିବେ। ଯଦି ଆପଣଙ୍କ ଉପରେ ନଜର ପଡ଼ୁନି ବା ଆପଣ ସେଥିରେ ବଞ୍ଚିତ ରହୁଛନ୍ତି, ତାହେଲେ ଆପଣ ନିଜେ ପଞ୍ଚାୟତ ଅଫିସ୍ ଯାଆନ୍ତୁ, କିମ୍ବା ଆପଣ ଯଦି ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି, ମ୍ୟୁନିସିପାଲିଟି ଅଫିସ୍ ଯାଆନ୍ତୁ। ଆଉ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, ଘର ଭାଙ୍ଗିଛି କି ଆପଣ କେତେ ଦୂର ପ୍ରଭାବିତ ହେଇଛନ୍ତି, ସେ ବିଷୟରେ ଆପଣ ଗୋଟେ ସେମାନଙ୍କୁ ଲିଖିତ ଆକାର ଦିଅନ୍ତୁ କିମ୍ବା ତାକୁ ଆଣି ସର୍ଭେ କରାନ୍ତୁ, ଯାହାଦ୍ୱାରା ଆପଣ ସେଥିରେ ଲାଭ ଉଠାଇ ପାରିବେ ବା ଏଇ ଗଭର୍ଣ୍ଣମେଣ୍ଟ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। ଓକେ, ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କାରଣ ଆପଣମାନେ ଯେମିତି ଜାଣୁଥିଲେ, ବହୁତ ଏମିତି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ଯେଉଁମାନେ କି ତାଙ୍କର ରାସନ କାର୍ଡ଼ ନାହିଁ, କିନ୍ତୁ ସେମାନେ ବହୁତ ବିପର୍ଯ୍ୟୟର ସାମ୍ନା ମଧ୍ୟ ସେମାନେ କରିଛନ୍ତି ଆଉ ବହୁତ ଅସୁବିଧାରେ ମଧ୍ୟ ଚଳୁଛନ୍ତି। ତ ଗୋଟେ ଭଲ ଡିସିସନ୍ ଆସିଛି। ତ ରାସନ କାର୍ଡ଼ ଥିଲେ ମଧ୍ୟ ତ ଆପଣ ପାଉଛନ୍ତି, ପାଇବେ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଏସବୁ ସୁବିଧାର ଲାଭ ଉଠାଇ ପାରିବେ। ଓକେ, ତ ଏଇଟା ଥିଲା ଗୋଟେ ଛୋଟିଆ ମୋର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଜାଣନ୍ତୁ। ଆଉ ତାଙ୍କ ରିଲେସନରେ କିମ୍ବା ସାଙ୍ଗସାଥି ଭିତରେ ଯଦି କେହି ବି ଥିବେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଥିବେ କିମ୍ବା ପାଇବା ପାଇଁ ନିଡ଼୍ କରୁଥିବେ, ଆବଶ୍ୟକ ତାଙ୍କର ଥିବ, ଆଉ ସେମାନେ ସେଥିରେ ବଞ୍ଚିତ ରହୁଥିବେ, ତାହେଲେ ଏଇ ଭିଡ଼ିଓଟି ତାଙ୍କ ପାଇଁ ଗୋଟେ ବହୁତ ଭଲ ଲାଭଦାୟକ ହେଇପାରେ। ଆଉ ସେ ଯାଇକି କଣ୍ଟାକ୍ଟ କରିକି ତ ଆଣିପାରନ୍ତି, ଚାଉଳ ହେଉ କିମ୍ବା ପଲିଥିନ୍ ହେଉ କିମ୍ବା ପଇସା ହେଉ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆଉ ଯଦି କେହି ବି ଜଣେ ବି ଏଥିରେ ଉପକୃତ ହୁଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ଓକେ, ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ ଦେଇପାରିବେ, ଯଦି ଭଲ ନ ଲାଗିଥିବ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଅଛି, ତାକୁ ମଧ୍ୟ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.